ଜାଣନ୍ତୁ କେବେ ବିକ୍ରି ହେବ ୱାର୍ଲଡ କପ୍ 2023ର ଟିକେଟ୍। ଏହି ତାରିଖରେ ମିଳିବ ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍। ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଟିକେଟ୍ ବିକ୍ରି ଅଗଷ୍ଟ 25 ତାରିଖରୁ ଆରମ୍ଭ ହେବ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ମାନେ ଆଇସିସି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବୁଧବାର ଏହି ଘୋଷଣା କରିଛନ୍ତି। ଦର୍ଶକଙ୍କ ଉତ୍କଣ୍ଠାର ଦୃଷ୍ଟିରେ ରଖି ଟିକେଟ୍ ପର୍ଯ୍ୟାୟକ୍ରମେ ବିକ୍ରି କରାଯିବ ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି। ଭାରତ ବ୍ୟତୀତ ଅନ୍ୟ ଦଳର ଅଭ୍ୟାସ ମ୍ୟାଚ୍, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 25ରୁ ଉପଲବ୍ଧ ହେବ। ଗୁଆହାଟୀ ଏବଂ ତିରୁବନନ୍ତପୁରମରେ ଭାରତର ଅଭ୍ୟାସ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 30ରୁ ବିକ୍ରି ହେବ। ଚେନ୍ନାଇ, ଦିଲ୍ଲୀ, ପୁନେରେ ଖେଳାଯିବାକୁ ଥିବା ଭାରତ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 31ରୁ ମିଳିବ। ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 1ରୁ ବିକ୍ରି କରାଯିବ। ସେହିପରି ବେଙ୍ଗାଲୁରୁ ଓ କୋଲକାତାରେ ହେବାକୁ ଥିବା ମ୍ୟାଚ୍ର ଟିକେଟ୍ ବିକ୍ରି ସେପ୍ଟେମ୍ବର 2ରୁ ଆରମ୍ଭ ହେବ। ଅହମ୍ମଦାବାଦରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 3ରୁ ମିଳିବ। ସେମିଫାଇନାଲ, ଫାଇନାଲ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 15 ତାରିଖରେ ବିକ୍ରି ଆରମ୍ଭ ହେବ। କ୍ରିକେଟ ପ୍ରେମୀ ଟିକେଟ୍ ବିକ୍ରି ସମ୍ପର୍କୀୟ ସୂଚନା ଜାଣିବା ପାଇଁ cricketbishwakap.comରେ ପଞ୍ଜୀକରଣ କରିପାରିବେ। ତେବେ ନୂଆ ସୂଚୀ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ପରିବର୍ତ୍ତେ 14 ତାରିଖରେ ଖେଳାଯିବ। ସେହିପରି ଚଳିତ ବର୍ଷ ବିଶ୍ୱକପ୍ ମ୍ୟାଚ୍ ପାଇଁ ଇ ଟିକେଟ୍ ସୁବିଧା ଉପଲବ୍ଧ ରହିବ ନାହିଁ। ଦର୍ଶକମାନେ ସିଧାସଳଖ ବକ୍ସ ଅଫିସରୁ ଟିକେଟ୍ ସଂଗ୍ରହ କରିପାରିବେ। ତେବେ ବିଶ୍ୱକପ୍ ପାଇଁ ଟିକେଟ୍ ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ ଏହା 500 ଟଙ୍କାରୁ 10,000 ଟଙ୍କା ହେବ ବୋଲି ଆଶା କରାଯାଉଛି। ଏହି ଦର ମ୍ୟାଚ୍ ଏବଂ ଷ୍ଟାଡିୟମ ଅନୁସାରେ ପରିବର୍ତ୍ତନ ହୋଇପାରେ। ସୂଚନା ଅନୁସାରେ ଅକ୍ଟୋବର 15 ତାରିଖ ବଦଳରେ 14 ତାରିଖରେ ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖେଳାଳିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ଏବଂ ଆଇସିସି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଦିନ ଗୁଜରାଟରେ ନବରାତ୍ରି କାର୍ଯ୍ୟକ୍ରମ ରହିଥିବାରୁ ଭାରତ ପାକ୍ ମ୍ୟାଚ୍ରେ ପରିବର୍ତ୍ତନ କରାଯାଇଛି। ତେବେ ପୁରୁଣା ସୂଚୀରେ ମୋଟ ନଅଟି ମ୍ୟାଚ୍ର ପରିବର୍ତ୍ତନ କରିଛି ବିସିସିଆଇ।